ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦେ।
मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। हेलो, ଚିଲିକା କଙ୍କଡ଼ା ଆଉ ମହାନଦୀ ଚିଙ୍ଗୁଡ଼ି ଭଳି ଚବେଇ ଚବେଇ ଖାଇବି ଲୋ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ଼ ସର୍ବନାଶ କରନି, ମତେ ଟିକେ ଦୟା କର। ଆଜି ହଉଛି ମୋ ବାହାଘର, ତାପରେ ବାହା ବେଦୀରେ ମୋ ବରଟା ମତେ ଅପେକ୍ଷା କରି ବସିଥିବ। ଦେଖ, ମୁଁ ଗୋଟେ କଥା ବୁଝିପାରୁନି, କାହିଁକି ତମେ ମୋର ସର୍ବନାଶ କରୁଛ? ମୁଁ ତମ ପାଖରେ କିଏ ଭୁଲ କରିଛି?
ଏ ଲଡ଼କି, ଭୁଲ ଠିକରେ ଅଙ୍କ କଷିବାକୁ ଏ ଶିବା ଏଠିକୁ ଆସିନି ଲୋ। अरे लड़की, हमको बुड़बक समझा का? मैं हूँ सुहाग कुमारी, मकान फतेहपुर, जिला भागलपुर, स्टेट बिहार। ବଞ୍ଚିବା ପାଇଁ ରୁକୁଣା ଦରକାର, ରୁକୁଣା। ଆଉ ଯୋଉଠି ମିଳେ ଏ ଶିବା କାମରେ ଲାଗିଯାଏ।
ତାମାନେ ତୁ
ସୁପାରି କିଲର। ହ୍ୟାଲୋ, ଏଇ ରେଡ୍ ମୋଡ଼ ମୋ ପାଇଁ ପିଲା ବେଳର। ଆସୁନ।
ଚୁପଚାପ ସେଇଠି ଠିଆ ହ। ଆଉ ଯଦି ପାଦ ଆଗ ଆସିବାକୁ ଚେଷ୍ଟା କରିବ, ପରିସ୍ଥିତି କିଛି ଭଲ ହବନି କହିଦଉଛି। ତୁ ଯଦି ମୋ ପାଖକୁ ଆସିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ଏଠି ବଡ଼ ପାଟି କରି ଚିତ୍କାର କରିବି।
ଏମିତି କେଚେ କେଚେ କରି ଅଲିଆଟା ହଟେଇଦେ। ଏ ଟୋକିଟାକୁ ତୁ କଣ ରାମାୟଣ ମହାଭାରତ ଶୁଣୁଛୁ?
ଅମଣିଷ, କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ଅମଣିଷ ଭଳି ଏଠି ସାଧାରଣ ମଣିଷମାନେ ବଳି ପଡୁଛନ୍ତି, ହାହାକାର ହେଇ ମରୁଛନ୍ତି। କେବଳ ତମରି ଭଳି ପାପୀମାନଙ୍କ ପାଇଁ ଏଠି ନାରୀମାନଙ୍କର ଦୁଷ୍କର୍ମ ହଉଛି। ତମର ଅନ୍ୟାୟ ଭଗବାନ କେବେ ବି ସହିବେନି, କେବେ ବି ସହିବେନି।
ତାହେଲେ ତୁ କହ, ଆମେମାନେ ବଞ୍ଚିବୁ କେମିତି? କହ।
ଆବେ ଚୁପ୍ କର, ଏକଦମ ପାଟି ଚୁପ୍ କର। ଆବେ ତମେ ମାନେ ବଞ୍ଚିବ ବୋଲି ତା ମାନେ କଣ ତମେ ଝିଅ ବୋହୂ ପାଖରୁ ଇଜ୍ଜତ ଲୁଟିବ? ଏଇ ସାଧାରଣ ମଣିଷମାନଙ୍କୁ ତମେ ମାରିଦବ?
ଦିଅରେ ବିଲୁଆକୁ। ଯେତେ ଭୁକିଲେ ବି ଆମର କିଛି ଉପାୟ ପାରିବ। ଏଇ ଉପାୟ କରି ଆମେ ବଞ୍ଚିଛନ୍ତି। ଠିକ ସେଇ ଉପାୟ କରି ଟଙ୍କା, ସୁନା, ରୂପା ଇତ୍ୟାଦି ଯାଇ ଯୋଗାଡ଼ କରିଛି। ଖାଲି ହେଲା କହିଲୁ।
ଆବେ ଚୁପ୍ କର ମଣିଷ।
ଧର୍ମ।
ଆରେ ତମମାନଙ୍କୁ କେବେ ବି ଭଗବାନ ମାଫ କରିବେନି, କେବେ ବି ମାଫ କରିବେନି ମଣିଷ ପଶୁ।
ଧର୍ମ, ଖାଲି ଧର୍ମ ପ୍ରବଚନ ଚଲାଉଛି। ଆରେ ଶିବା, ଯାଇନୁ କଣ? ଏମିତି ମତି ଏମିତି କେଚେ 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 କରି ଅଲିଆଟା ହଟେଇ।
अरे बाबू, हमको बुड़बक समझा का? ହ୍ୟାଲୋ ଲଡ଼କି, ଆଜି ତୋର ବାହାଘର, ଆଉ 4 ଦିନ ପରେ ତୋର ବାସର ରାତି। ଆଜି ଆମେ ଦି ଜଣ ମିଶି ବାସର ରାତିଟା ସାରି ଆସିନ। ଆସିବି।
ମୁଁ ତମକୁ ହାତ ଯୋଡ।
मैं हूँ सुभाष कबाड़ी, मकान फतेहपुर, जिला भागलपुर, स्टेट बिहार। ए सिगारेट, सिगारेट दे, बाहर कर सिगारेट।
ଦେହ ପ୍ରତି କ୍ଷତିକାରକ। ହେଲେ ଜାଣିପାରୁନୁ, ଏଇ ମଦକୁ ପି ମଦ ବାହାର କରିଦେ। ଜୀବନ। अरे लड़के, हमको बुड़बक समझा का? ସିଗାରେଟ ବି ଟାଣିଛି, ମଦ ବି ପିଏ। ସିଗାରେଟ ଟାଣିଲେ, ମଦ ପିଇଲେ ଦେହଟା ଟେନସନ ହେଇଯାଏ, ରୋମାନ୍ସ କରିବାକୁ ଇଚ୍ଛା ହୁଏ। ଆସୁନ
ଦେଖ,
ମୋ ଗଲ୍ଲୁଟା, ଆସୁନ।
ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନି।
ମୋ ମୁନ୍ନୁଟା, ଆସୁନ।
ନାଇଁ କହୁଛି।
ଆସୁନ।
ମୋ
ମୋ ଦେହର ବାସନା ଆସୁନ।
ନାଇଁ, ମତେ ଛାଡ଼ି।
ସମ୍ଭାରଟା କି ବଢିଆ ହେଇଛି।
ନାଇଁ, ମତେ ଛାଡ଼ି।
ହଁ।
କରୁଛୁ? ଚାଲିବୁ ହାରାମଜାଦା, ମାରୁ ମାରୁ ତତେ ମାରିଦେବି, ମାରିଦେବି ତତେ।
ଆବେ ଶାଳୀ, ଏ ଶିବର ଖପୁଡ଼ିଟା ଗରମ କରିଦେଲୁ। ମରିବୁ ଶାଳୀ, ତୁ ମରିବୁ।
ଚୁପଚାପ ସେଇଠି ଠିଆ ହ। ମୁଁ ମରିବି ତ ନିଶ୍ଚୟ, କିନ୍ତୁ ମରିବା ପୂର୍ବରୁ ମୁଁ ଗୋଟେ କଥା ଜାଣିବାକୁ ଚାହେଁ। ମତେ ଦୁଷ୍କର୍ମ କରି ମାରିବା ପାଇଁ ଟଙ୍କା ଦେଇଥିବା ଲୋକଟା କିଏ?
ହଁ, ଦେଖିବା ପାଇଁ ତୋର ମନ
ହଁ, ମୁଁ ଦେଖିବା ପାଇଁ ଚାହେଁ।
ଏଇ ଦେଖ ମୋ ଭଗବାନଙ୍କୁ।
ସେଇ ଲୋକଟା ହଉଛି ମୁଁ। ତୁ ଯୋଉ ସ୍ୱପ୍ନ ଦେଖୁଥିଲୁ, ସେଇ ସ୍ୱପ୍ନକୁ ମୁଁ ଚୁରମାର କରିଦେଲି। ତୁ ମୋ ପୁଅକୁ ବିବାହ କରିବୁ? ଆରେ, ମୋ ପୁଅକୁ ତୁ ବିବାହ କରିବୁ? ବଡ଼ ଘର ବୋହୂ ରାଣୀ ହେବା? ନାଇଁ ନାଇଁ ନାଇଁ, ମୁଁ ତ ସେଇ ସ୍ୱପ୍ନକୁ ଚୁରମାର କରିଦେଲି, ଚୁରମାର।
ନାଇଁ, ମୁଁ ତମକୁ କେବେ ଛାଡ଼ିବିନି, ମୁଁ ମାରିଦେବି, ଜୀବନରେ ମାରିଦେବି।
ପଳେଇବୁ?
ହଁ, ମୁଁ ଚାଲିଯିବି।
ଯା। मैं हूँ शिवा कुमार, दुकान फतेहपुर, जिला भागलपुर, स्टेट बिहार।
ମାନେ କିଏ କେଉଁଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ। ଆରେ, ନିରୀହ ଝିଅଟା। ଆରେ, ଏ ନିରୀହ ଝିଅଟାକୁ କିଏ ମାରିଦେଲା? ଆରେ, କିଏ ଅଛ? ଶୀଘ୍ର ପୋଲିସକୁ ଖବର ଦିଅ।
କିଛି ଲାଭ ହବନି।
କାହିଁକି?
କେହି ଏଠାକୁ ଆସିବେନି, କେହି ପୋଲିସକୁ ଖବର ଦେବେନି। କାହିଁକି ନା ସମସ୍ତଙ୍କ ମନରେ ଭୟ ଅଛି, ଡର ଅଛି। ଏ ପୂଜାରୀ ଭାଇନା, ଏଠାରୁ ଚାଲିଯାଅ, ନଚେତ୍ ତମ ଜୀବନ ପ୍ରତି ବିପଦ ଆସିପାରେ, ବିପଦ।
ଆସୁ ବିପଦ। ଏଡ଼େ ଭୟଙ୍କର ଦୃଶ୍ୟ ଆଖି ସାମ୍ନାରେ ଦେଖି ସାରିବା ପରେ ମୁଁ ଚୁପ୍ ହେଇ ରହିବିନି।
ନାଇଁ, ନାଇଁ,
କଥା ମୁଁ ପୋଲିସକୁ ଜଣାଇବି ଆଉ ସେଇ ଅପରାଧୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବି।
ଆରେ ଭାଇନା, ଆରେ ଫେରି ଆସ, ସେମାନଙ୍କ ବିରୁଦ୍ଧରେ ଯାଅ ନା, ପୋଲିସକୁ ଖବର ଦିଅ ନା, ନଚେତ୍ ତୁମର ସେଇ ଅନ୍ଧାର ରାତିର କାହାଣୀ ହୋଇଯାଇପାରେ। ଆରେ ମା, ମୁଁ କେତେ ଥର ଶଙ୍ଖ ଫୁଙ୍କି ସତର୍କ କରେଇଥିଲି, ହେଲେ ମୋ ସତର୍କ ବାଣୀଟା ତୋ କାନରେ ଶୁଭିଲା ନାହିଁ, ତୋ କାନରେ ଶୁଭିଲା ନାହିଁ। ଆହା, କି ସୁନ୍ଦର ଚେହେରା! ଆଉ ଏଠି ଶୋଇ ରହିଲୁ କାହିଁକି ମା? ଏଠି ଆଉ ଶୋଇ ରହିଲୁ କାହିଁକି? ଚାଲ, ତୋତେ ନେଇ ସେଇ ମଶାଣି ପଦାରେ ଶୁଆଇ ଦେଇ ଆସିବି। ଏଇଟା ତୋ କଥା ନୁହଁ, ମୋ କଥା ବି ନୁହଁ, ଏଇ ସମସ୍ତ ମନୁଷ୍ୟ ଜୀବନର କାହାଣୀ। ଦୁନିଆ ଦେଖିବା ଆଗରୁ ସପନ ଭାଙ୍ଗି ହେଇଗଲା। ଆଶା କରିଥିବା ବାଲି ଘରଟା ଆଜି ମଶାଣି ସାଜିଲା। କାହିଁକି, କାହିଁକି ଏତେ ଦୁଃଖ ଦେଲା ସେ ଉପର ବାଲା? ଦୁଃଖ ବାଟ ବଣା ହୋଇଗଲା, ସୁଖର ସପନ ଚୂନା ହୋଇଗଲା। ଏଠି ତୋ ପାଇଁ ସୁଖ ସଉତୁଣୀ ସାଜିଲା, ସୁଖ ସଉତୁଣୀ ଦୁଃଖ ଭଗାରୀ।
ମଣିଷ ତ ଗଢ଼ି ଦଇବ ତ ଭାଙ୍ଗେ, ଦୁନିଆର ଏଇ ନୀତି। ଅଧା ବାଟେ ତାର ଗପ ସରିଯାଏ, ଦିନ ହେଇଯାଏ ରାତି। ଜୀବନଟା ଅଭିନୟ, ବଦଳାଇ ପରିଚୟ। ଜୀବନଟା ଅଭିନୟ, ବଦଳାଇ ପରିଚୟ। କେହି ଏଠି ହୁଏ ନାହିଁ କାହାରି। ସୁଖ ସଉତୁଣୀ ଦୁଃଖ ଭଗାରୀ, ସୁଖ ସଉତୁଣୀ ଦୁଃଖ ଭଗାରୀ।
ସତ ମିଛ, ଏଇ ସତ ମିଛର ଦୋଛକି ରାସ୍ତା ଉପରେ ପଥହରା ପଥହରା ବାଟେ ମୁଁ ଏଇ ଦୂର ଦିଗ୍ବଳୟର ଦିଗନ୍ତ ବିସ୍ତୃତ ପରାସ୍ତ ପରାସ୍ତ ଅନ୍ଧାର ଭିତରେ ଏ ଉତ୍ତପ୍ତ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଆଭାକୁ ମୁଁ ଆଜି ଅବଲୋକନ କରୁଛି। ଆଗକୁ ବଢିଲେ ପାଦ ସିଝିଯିବ, ଆଉ ପଛକୁ ଚାହିଁଲେ କାହିଁ କେତେ ଦୂର, କାହିଁ କେତେ ଦୂର ମୋ ଜୀବନର ପ୍ଲାଟଫର୍ମ। ଆଖି ପାଉନି, ନୀରବ ନିସ୍ତବ୍ଧ ଭାବେ ଠିଆ ହେଇ ନିଜକୁ ପ୍ରଶ୍ନ ପଚାରୁଛି, ମୋ ବାହାଘରଟା କଣ ମିଛ? ସେଦିନ ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ର ପାଠ କଣ ମିଛ? ଏଇ ନାଲି ଓଢ଼ଣୀ ମଥାରେ ଦେଇ ମୋ ସ୍ମୃତି ସରଗର ଅପ୍ସରୀ ଭଳି ଦେଖା ଯାଉଥିଲା, ତା କଣ ମିଛ ଥିଲା? ମିଛ ନା? ଏଇ ସତ ମିଛର ଅନ୍ଧାର ମୂଲକ ଭିତରେ ମୋ ସ୍ମୃତିଟା କୁଆଡେ ହଜି। ଏଇ ଅନ୍ଧାରଟା ମୋ ପାଇଁ ଗୋଟେ ଅଶୁଭ, ଏଇ ଅନ୍ଧାରଟା ମୋ ପାଇଁ ଗୋଟେ ଅଭିଶାପ।
ଅଭିଶାପ ହେଇଯାଇଛି ମୋ ପାଇଁ ଗୋଟେ ଅଭିଶାପ। ଆଖିରେ ଆଖି ଏ ସ୍ୱପ୍ନ, ହେଲେ ଏ ଆଖିଟା ସେ ସ୍ୱପ୍ନ ଦେଖି ପାରୁନି। ଏ ଓଠରେ ଭରି ରହିଛି ମେଞ୍ଚା ମେଞ୍ଚା ହସ, ହେଲେ ଏ ଓଠଟା ସେ ହସ ଗୁଡାକ ହସି ପାରୁନି। ଯେତେ ସୁଖ, ଯେତେ ସୁଖ ଏଇ ହୃଦୟର ଯାତନା ନିଆଁରେ ସବୁ ଜଳି।